ପ୍ରିୟ ଶ୍ରୋତା ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ଆଜିର ବିଷୟ ଆଜିର ସମାଜରେ ସାବିତ୍ରୀ ବ୍ରତ। ଆପଣ ଜାଣିଥିବେ, ରାମାୟଣ ଓ ମହାଭାରତ ସମୟରେ ସାବିତ୍ରୀ ବ୍ରତ କୌଣସି ଜାଗାରେ ଉଲ୍ଲେଖ ନାହିଁ। ହେଲେ ସାବିତ୍ରୀ ଓ ସତ୍ୟବାନଙ୍କ ପାଖରୁ ଏହା ଆରମ୍ଭ ହୋଇଛି। ମୁଁ ଏଠାରେ ଆପଣଙ୍କୁ ଗୋଟିଏ କଥା କହିବି। ସେତେବେଳେ ନାମରେ ବହୁତ କିଛି ତାତ୍ପର୍ଯ୍ୟ ଥିଲା। ଯେପରି ସତ୍ୟବାନ ମାନେ ସତ୍ୟକୁ ଯିଏ ବାନ ମାନେ ପ୍ରାପ୍ତି କରିଥିଲେ, ସେ ତାଙ୍କୁ ସତ୍ୟବାନ ବୋଲି କହନ୍ତି। ରହିଲା ସାବିତ୍ରୀ। ସାବିତ୍ରୀ ଶବ୍ଦର ଅର୍ଥ ଯେ ସତ୍ୟକୁ ନିଜ ଜୀବନରେ ବ୍ରତ ରୂପେ, ଏଠାରେ ବ୍ରତ ଶବ୍ଦର ଅର୍ଥ ହେଉଛି ସଂକଳ୍ପବଦ୍ଧ ହେବା। ଯେ ସତ୍ୟକୁ ଯିଏ ବ୍ରତ ରୂପରେ ପାଳନ କରିଥିଲେ, ତେଣୁ ତାଙ୍କ ନାମ ସାବିତ୍ରୀ। ଏହା ଆଗରୁ ଆମ ଓଡ଼ିଶାରେ ନଥିଲା। ଅନ୍ୟ କେତେକ ରାଜ୍ୟରେ କରବା ଚୌଥ ବୋଲି ପାଳନ କରିଆସୁଥିଲେ। ତାହାକୁ ନେଇ ଆମ ଓଡ଼ିଶାରେ ତାକୁ ସାବିତ୍ରୀ ବ୍ରତ ବୋଲି କାଁ ଭାଁ ସ୍ଥାନରେ ପାଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ କୋଣ ଅନୁକୋଣରେ ଏତେ ବ୍ୟାପକ ହୋଇଯାଇଛି ଯେ ପ୍ରତ୍ୟେକ ଘରେ ଘରେ ଏହି ବ୍ରତ ପାଳନ କରିଆସୁଛନ୍ତି। ମୁଁ ଏଠାରେ ଆପଣଙ୍କୁ ଗୋଟିଏ କଥା କହିବି। ସାବିତ୍ରୀ ଯେତେବେଳେ ଜଙ୍ଗଲରେ ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ ଆପ୍ରାଣ ଚେଷ୍ଟା କରୁଥିଲେ, ସେତେବେଳେ କ'ଣ ସେ ବ୍ରତ ପାଳନ କରିଥିଲେ? ସେଟା କ'ଣ 21 ପ୍ରକାର ଫଳ, ଫୁଲ, ଶଙ୍ଖା, ସିନ୍ଦୁର, ନୂତନ ବସ୍ତ୍ର ପିନ୍ଧି ସାବିତ୍ରୀ ବ୍ରତ ପାଳନ କରିଥିଲେ? କିନ୍ତୁ ଆଜି ସମାଜରେ ଯେଉଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ତାହା ଏକ ପ୍ରହସନରେ ପରିଗଣିତ ହୋଇଯାଇଛି। ଯେଉଁ ସ୍ତ୍ରୀ ଦିନେ ସ୍ୱାମୀକୁ ପ୍ରଣାମ କରିବା ଓ ତାଙ୍କର ଆଦେଶକୁ ପାଳନ ନ କରିବା, ସେ କଥା ତ ନାହିଁ। କିନ୍ତୁ ସାବିତ୍ରୀ ବ୍ରତ ଦିନ 21 ପ୍ରକାର ଫଳ, ଫୁଲ, ଶଙ୍ଖା, ନୂତନ ବସ୍ତ୍ର ପରିଧାନ କରି ପୂଜା ସାରି ସ୍ୱାମୀଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ତା ପରଦିନଠାରୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି। ସ୍ୱାମୀଙ୍କୁ ପ୍ରଣାମ କରିବାର ଦୂରରେ ଥାଉ, ତାଙ୍କର ଆଦେଶକୁ ବି ପାଳନ କରୁନାହାନ୍ତି। ଏହି ସାବିତ୍ରୀ ବ୍ରତକୁ ନେଇ କେତେକ ଅସାଧୁ ବ୍ୟବସାୟୀ ତାର ଫାଇଦା ଉଠାଉଛନ୍ତି। ଫଳର ଦାମ ଓ ଶାଢ଼ୀର ଦାମ ଏତେ ମାତ୍ରାରେ ବଢ଼ାଇ ଦେଉଛନ୍ତି ଯେ ଆପଣମାନେ କିଣିବା ପାଇଁ ବାଧ୍ୟ। ହେଲେ ବଡ଼ ବଡ଼ ଲୋକମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁନାହିଁ। ହେଲେ ସାଧାରଣ ଲୋକ, ମଧ୍ୟବିତ୍ତ ପରିବାରର ସ୍ୱାମୀମାନେ ମାନସିକ ଚାପରେ ପଡ଼ି କିଣିବା ପାଇଁ ବାଧ୍ୟ ହୋଇଯାଉଛନ୍ତି। କାରଣ ସମସ୍ତେ କରୁଛନ୍ତି, ମୁଁ ମନା କଲେ ମୁଁ ସମାଜ ଆଗରେ ଓ ମୋ ସ୍ତ୍ରୀ ଆଗରେ ମୁଣ୍ଡ ଟେକି ଛିଡ଼ା ହୋଇପାରିବି ତ? ତେଣୁ ବିନା ପ୍ରତିବାଦରେ ସେମାନେ ଆଣିବାକୁ ବାଧ୍ୟ ହୋଇଯାଉଛନ୍ତି। ସତରେ ଶ୍ରୋତା ବନ୍ଧୁ, ମୁଁ ଏଠାରେ ସେଇ ମା ଓ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଏପରି କରନ୍ତୁ ନାହିଁ। ଏହି ସାବିତ୍ରୀ ବ୍ରତ କରିବା ଦ୍ୱାରା ସ୍ୱାମୀର ଜୀବନ ଦୀର୍ଘାୟୁ ହେଉ ବୋଲି ଯେଉଁ ଭାବନାକୁ ସୃଷ୍ଟି କରି ଏପରି କରୁଛନ୍ତି, ସେଇମାନଙ୍କୁ ମୋର ଅନୁରୋଧ, ବ୍ରତ ଶବ୍ଦର ଅର୍ଥ ହେଲା ସଂକଳ୍ପବଦ୍ଧ ହେବା। ଆମେ ଯାହା ନ କରୁଛନ୍ତି, ଆଜିଠାରୁ ଆମେ ପ୍ରତିଜ୍ଞା ବା ସଂକଳ୍ପ କରିବା ଯେ ଆମର ସ୍ୱାମୀ ପ୍ରତି ଯେଉଁ ଦାୟିତ୍ୱ ଅଛି, ତାକୁ ଆଜିଠାରୁ ସଂକଳ୍ପ କରି କହିବା ଯେ ଆମେ ଯେଉଁ ଭୁଲ କରିଛୁ ତାକୁ ଯେପରି ପୁନର୍ବାର ନ ହେଉ। ଏହାକୁ କହନ୍ତି ସଂକଳ୍ପ ବା ସାବିତ୍ରୀ ବ୍ରତ। ବ୍ରତ ବାହାରେ ଦେଖାଯାଏ ନାହିଁ, ତା ହୃଦୟରେ ଦେଖାଯାଏ। ଆପଣଙ୍କ ସାବିତ୍ରୀ ବ୍ରତ କରନ୍ତୁ, କିଛି ଅଭିଯୋଗ ନାହିଁ। ଇଏ କାହାକୁ କଷ୍ଟ ଦେଇ ଯେଉଁ ବ୍ରତ କରାଯାଏ ତାକୁ ବ୍ରତ କୁହନ୍ତିନି, ତାହା ଏକ ଅଭିଶାପ। ମୁଁ ଏଠାରେ ଆକ୍ଷେପ କରି କହୁନାହିଁ। ମୋର ବିଚାର ଦୃଷ୍ଟିରେ ଯାହା ଅନୁଭବ କଲି ତାହା ମୁଁ ଆପଣ ନିକଟରେ ଉପସ୍ଥାପନ କଲି। ଯଦି ମୋ କହିବାରେ କିଛି ତ୍ରୁଟି ରହିଯାଇଥାଏ, ଆପଣମାନଙ୍କ ହୃଦୟକୁ କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆପଣମାନେ ନିଜେ ଦେଖନ୍ତୁ, ଏହି ବ୍ରତକୁ ନେଇ ଅସାଧୁ ବ୍ୟବସାୟୀମାନେ କିପରି ଶୋଷଣ କରୁଛନ୍ତି, ଯାହାର ଶିକାର ଆପଣଙ୍କ ସ୍ୱାମୀ ହେଉଛନ୍ତି। ତାହେଲେ ତାଙ୍କୁ କେତେ କଷ୍ଟ ହେଉଥିବ ଥରେ ଭାବନ୍ତୁ। ରଖୁଛି ଆଜ୍ଞା, ନମସ୍ତେ, ନମସ୍ତେ, ନମସ୍ତେ।